ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଭିଡ଼ିଓ ପୁରା ଯଦି ପ୍ରଥମରୁ ଶେଷ ଯାଏଁ ପୁରା ଦେଖିବେ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ପ୍ରଥମରୁ ସ୍କିପ୍ କରିକି ଦେଖିଦିଅନ୍ତି, ତାହେଲେ କିଛି ଜାଣି ବି ପାରିବେନି। ଓ ଆଜି ଆପଣଙ୍କୁ ଢେର ସାରା ଅଭିନନ୍ଦନ, ଭଲ ପାଇବା ମୋ ତରଫରୁ। ଆଉ କାଲି ହେଉଛି ଗଣେଶ ପୂଜା, ତ ଆଜି ବହୁତ ସାରା ସପିଂ କରିବାର ଅଛି। ଆଉ ଏବେ ଜଷ୍ଟ ହେଇ ଗାଧେଇକି ଆସିଲି। ଗେଲୁ ତାର ସ୍କୁଲ ଗଲା। ଆଉ ତ ସ୍କୁଲ ଗଲା ପରେ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ଏଇଠି ଦେଖନ୍ତୁ, ଆପଣଙ୍କୁ ସାରା ଢେର ସାରା ଭଲ ପାଇବା ଦେଉଛି। ଆପଣମାନେ ବି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଦେଖିବାକୁ ଆପଣମାନଙ୍କୁ। ସକାଳୁ ସକାଳୁ ଆଜି ଟିଫିନ୍ ତ ଦେଖନ୍ତୁ, ଉପମା ବନେଇଛି। ଏଇଠି ଉପମା ଆଉ ମଟର ତରକାରୀ। ଉପମା ମଟର ତରକାରୀ ଆଜି ହେଉଛି ଆମର ଟିଫିନ୍। ଆଉ କହିଥିଲି ଆଜି ତ କାଲି ଗଣେଶ ପୂଜା, ଯେହେତୁ କାଲି ଗଣେଶ ପୂଜା, ଆଉ ଆଜି ବହୁତ ସାରା ପଖାଳ ବଳିଯାଇଛି। ଆଉ ପଖାଳକୁ ତାକୁ ଫୋପାଡ଼ିବିନି। ଆଜି ମା ଆମେ ଗେଲୁର ମୋର ଖାଇବୁ ଯେ 5 ଦିନ ହେଲାଣି ତା ବାବା ତ ଆସୁନାହାନ୍ତି, ଘରେ ଖାଉନାହାନ୍ତି, ତ ବହୁତ ଭାତ ବି ନଷ୍ଟ ହେଉଛି। ତ ବାହାର ଜାଗାରେ ରହିଛୁ, ଚାଉଳ କିଣା ହେଉଛି। ତ ଆଉ ଜାଣିଥିବେ ଆପଣମାନେ, ବାହାର ଜାଗାରେ ରହିଲେ କେତେ ଖର୍ଚ୍ଚ। ଆଉ ଏବେ ଯାଉଛି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ ଗ୍ୟାସ୍ ମାନେ ଖାଲି ପେଟ ମେଡ଼ିସିନ ଖାଇବି। ଖାଲି ପେଟ ମେଡ଼ିସିନ ଖାଇସାରିଲା ପରେ ତ ବାବୁ ହବି ଗାଧେଇକି ଆସିଲା ପରେ ଟିଫିନ୍ କରିବୁ। ଆଉ ଟିଫିନ୍ କଲା ପରେ ଯାଉଛି ଠାକୁର ପୂଜା କରିବି। ଆଗ ଫାଷ୍ଟ ଠାକୁର ପୂଜା କରିବି, ତାପରେ ଟିଫିନ୍ କରିବି। ତ ଯାଉଛି ଠାକୁର ପୂଜା କରିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଠାକୁର ପୂଜା ସରିଲା ଆଉ ଟିଫିନ୍ ବି ଖିଆ ସରିଲା, ସବୁ ସରିଲା କାମ। ଏବେ ଯିବି ବସିକି ଟିକେ ସିଲେଇ କରିବି। ଫ୍ରି ଟାଇମ୍ ପାଇଲି, ଟିକେ ସିଲେଇ କରିବି ବସିକି। ଆଉ ତ ବ୍ଲାଉଜ୍ ଯେଉଁ ଅଧା କାଲି କରିକି ରଖିଥିଲି, ସେଇଟା ଆଜି ପୁଣି ପୁରା କରିବି ତାକୁ। ଆଉ ଅବି ବି ପଳେଇଲେଣି, ତାଙ୍କର ଡ୍ୟୁଟି ପଳେଇଲେ। ଖାଇକି ଖାଇକି ସେ ତାଙ୍କର ପଳେଇଲେ। ତ ମୁଁ ବସିଛି ବସିକି ଏଠି। ଆଉ ରୋଷେଇ ତ ନାହିଁ କିଛି, ବସିଛି ଏଠି। ଆଉ ଗେଲୁ ତାର 12ଟା ବେଳକୁ ଆସିବ। ଘରର ଦୁନିଆ ସଜାସଜା, କାଲି ଯେହେତୁ ଗଣେଶ ପୂଜା, ସବୁ ଘର ଦ୍ୱାର ସଜାସଜି ହେବ, ଘର ଦ୍ୱାର ପୋଛାପୋଛି ହେବ। ଆଉ ସବୁ ଜିନିଷପତ୍ର ଯେଉଁ କାଲି ଆସିବ, ଭୋଗ ଫୋଗ, ଆଜି ସବୁ ସଞ୍ଜବେଳେ ମାର୍କେଟିଂ ଗଲେ ସବୁ ଜିନିଷ ଏକାବେଳେ ନେଇ ଆସିବି। ଆଉ ଏମିତି କାଲି ବି ଗେଲୁ ବାବା କହିଛନ୍ତି, ଆଉ ମାମା, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ତା ବାବା ଫୁଲ୍ ପ୍ୟାଣ୍ଟ ଆଣିଛନ୍ତି, ହାଫ୍ ପ୍ୟାଣ୍ଟ ବି ଆଣିଛନ୍ତି, ଆଉ ସବୁ ଆଣିଦେଇଛନ୍ତି ତା ପାଇଁ। ଆଉ ଯେଉଁଟା ହେଲେ ବି ସେ ଗୋଟେ ପିନ୍ଧିବ। ଆଉ ଦେଖନ୍ତୁ, ପୁଅର ପରଦିନ ଗଣେଶ ପୂଜା ବୋଲି ପ୍ରୋଜେକ୍ଟ ଦିଆହେଇଛି। ଏଇ ମୁଁ ବନେଇଛି, ଦେଖନ୍ତୁ ପ୍ରୋଜେକ୍ଟ। ତ ସ୍କୁଲରେ ଦିଆହେଇଛି ଗଣେଶଙ୍କ ଫଟୋ ପତ୍ରରେ ତିଆରି କରିକି ଦେବା ପାଇଁ। ତ ମୁଁ ପତ୍ରରେ ବନେଇଛି, ପୋଷ୍ଟ କରିଛି। ଦେଖନ୍ତୁ କେତେ ଭଲ ହେଇଛି। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟସ୍ କରିବେ। ଆଉ ଏଇଟା ଗଣେଶଙ୍କ ଫଟୋ କେମିତି ହେଇଛି କୁହନ୍ତୁ। ଦେଖନ୍ତୁ, ତାଙ୍କ ଆଖି ତ କୁକୁମ ଥିଲା, କୁକୁମ ଆଉ କାଜଲ, କାଜଲରେ ଲଗେଇଛି ଆଉ ଗୋଟେ ବିନ୍ଦି ଲଗେଇ ଦେଇଛି। କୁକୁମକୁ ସାଇଜ୍ କରିକି ଆଗ କାଜଲରେ I ବନେଇଦେଲି, ସାଇଡ଼୍ I ଗୁଡ଼ା। ତାପରେ କୁକୁମ ମଝିରେ ଲଗେଇକି ତା ତ ସେପ୍ ଦେଇଦେଲି। ତାପରେ ମଝିରେ କୁକୁମ ଗୋଲ କରିଛି, ହ୍ୱାଇଟ୍ର କରିଛି, ମେରୁନ୍ର କରିଛି। ତାପରେ ଗୋଟେ ବିନ୍ଦି ଲଗେଇଛି। ତାପରେ ଏଇଟା ଓସ୍ତପତ୍ର, ଓସ୍ତପତ୍ର ବି ଦେଇଦେଇଛି, ଦେଖନ୍ତୁ। ତ କାଲି ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ। ଗେଲୁନ ସ୍କୁଲରେ ଆଉ ଅଛି ତାର ଇଏ। ଗେଲୁନୁ ତାର ଟ୍ୟୁସନରୁ ଆସିଲା, ଟ୍ୟୁସନରୁ ଆସିଲା ଭାରି, ଆସିକି ତାର କ'ଣ ଖାଉଛୁ?
ଲଲିପପ୍। ହୁଁ, ଆଉ ସ୍କୁଲ ଟ୍ୟୁସନରୁ ଆସିଲା, ତା ବାବା ଚାଟ୍ ଆଣିଥିଲେ, ଚାଟ୍ ଖାଇଦେଲା। ଚାଟ୍ ଖାଇ ଦେଇକିରି ଆଉ ସ୍କୁଲ ଯିବୁ। ମିଲି ମିସ୍ ମୁଁ ଏଇନା ଫୋନ୍ କରିଥିଲି। ମିସ୍ କହିଲେ ଆଉ କାଲି ସ୍କୁଲ ଯିବ, ଦୁଇଟା ତିନିଟା କ୍ଲାସ୍ ହେଇକି ସସ୍ପେଣ୍ଡ ହେଇଯିବ କ୍ଲାସ୍। ଆଉ ଟିଫିନ୍ ପଠେଇଦେବେ ଆଉ ତାକୁ ବି ପଠେଇଦେବେ, ହେଲା।
ମାମା, ଆମେ ସଜାସଜି କରିବୁ।
ସଜାସଜି କରିବ ବା, ସସ୍ପେଣ୍ଡ ହେଇଯିବ କ୍ଲାସ୍, ଦୁଇଟା କ୍ଲାସ୍ ହେଇକି ଦୁଇଟା କ୍ଲାସ୍ ହେବ। ଆଉ ଗେଲୁନୁ ବସିକି ତାର ଖାଇଦେଲା ଚାଟ୍, ଖାଇଲା, ଚାଟ୍ ଖାଇଲା। ଚାଟ୍ ଖାଇସାରିକି ବସିକି ଏଠି ଟିଭି ଦେଖୁଛି। ମିସ୍ କହିଲେ ବା ଯେଉଁ ଦୁଇଟା କ୍ଲାସ୍ ହେବ, ତାପରେ ସସ୍ପେଣ୍ଡ ହେଇଯିବ କ୍ଲାସ୍, ଆଉ କିନ୍ତୁ ଟିଫିନ୍ଟା ପଠେଇଦେବ ତାର। ଯେଉଁ ତାଙ୍କ ସ୍କୁଲର କାମ ହେବନି କି ପରଦିନ ଗଣେଶ ପୂଜା? ହଁ, କାଲି ସ୍କୁଲ ଯିବ, ଦୁଇଟା କ୍ଲାସ୍ ହେବ, ଦୁଇଟା କ୍ଲାସ୍ ହେଇସାରିଲା ପରେ ସସ୍ପେଣ୍ଡ କରିବେ। ହଁ, ଗାଡ଼ି ନେବ, ଗାଡ଼ି ଆଣିକି ଛାଡ଼ିବ। ଆଉ ତମେ ଆଉ କାହିଁ ଯିବ କି? ଗାଡ଼ିରେ ସେ ଯିବ ତାର, ଯିବ ଗାଡ଼ିରେ ଆସିବ। ହଁ, ଟିଫିନ୍ ନେବ। ପୁଅ, କାଲି କ'ଣ ନେଇଯିବୁ? ଉପମା ଘୁଗୁନି ନେଇଯିବୁ? ଆଁ, ଉପମା କାଲି ସକାଳେ କରିଦେବି, ତମେ ଖାଇବ ନା କାଲି ସକାଳେ ଉପମା? ଭାତ ଥାଉ, ଆମେ କାଲି ଖରାବେଳେ ଖାଇବୁ ପୁଅର ମୋର।
କାଲି।
କାଲି ଆଉ ରୋଷେଇ କରିବିନି ଭାତ, ତ ପଖାଳ ଅଛି, ତାକୁ ଖାଇଦେବା। ଗେଲୁର ମୋର ପଖାଳ ଖାଇଦେବୁ, ତମେ ତମର ହୋଟେଲରେ ଖାଇଦେବ। ଆଉ ନା କ'ଣ କହୁଛ? ଆଁ, କାଲି ବି ଡେରି ହେବ।
ଆଜ୍ଞା ଚୁମ୍ବା ଚୋର, ଆଜ୍ଞା ଚୁମ୍ବା ଚୋର।
ଚୁମ୍ବା ଚୋର କ୍ୟା ହେ? ହଁ, ବହୁତ ଅଛି ବା। ଛୋଟା ଭୀମ, ଛୋଟା ଭୀମ। ଗେଲୁନୁ ବର୍ତ୍ତମାନ ଖାଇ ଦେଇକି ଚାଟ୍ ଏଠି ବସିକି ତାର ଆରାମ କରୁଛି, ବସିକି ଛୋଟା ଭୀମ ଛୋଟା ଭୀମ ଦେଖୁଛି। ଆଉ ଇଆଡ଼େ ପାଟିରେ ଲଲିପପ୍। ଦେଖିବା ତ ଲଲିପପ୍। ଲଲିପପ୍ ଖାଉଛି। ଲଲିପପ୍ ଖାଇକି ଲଲିପପ୍ ଖାଉଛି। ଆଉ ଏସିକି ବି ଲଗେଇ ଦେଇଛି, ଏସି ଲଗେଇ ଦେଇକି ବସିଛି ତାର।
କେମିତି ଦେଖାଉଛି?
ଏସି ଲଗେଇ ଦେଇଛି ଏଠି ଆରାମସେ, ଘର ପୁରା ଚିଲ୍ଡ କରିସାରିଲାଣି। ଚିଲ୍ଡ କରିଦେଇକି ଏଠି ବସିକି। ହଁ, ଏମିତି ଶୀତ ହେଉଛି, ଏସି କାହିଁ ତାହେଲେ ଲଗେଇଛୁ? ହଁ ବା, ଖଟଟାକୁ ପୁରା କୋଚେଇ ସାରିଲାଣି। ଆଁ, ତ ମୋ ଭିଡ଼ିଓ କାଲି କିଛି ହୋମୱାର୍କ ଦିଆହେଇନି ତ? ହୋମୱାର୍କ କାଲି ଯାହା ଥିଲା, ଆଜି ଯାହା ଥିଲା, EVS, math ଆଉ ଇଏ ଥିଲା, ସେଇଟା ବି କାଲି ଅଛି।
ଦେଖନ୍ତୁ, ମୁଁ କୋଉ ବାଟେ ଖାଉଛି।
ଦେଖନ୍ତୁ କୋଉ ବାଟେ ଖାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗେଲୁ କେତେ ଚଗଲା ହେଉଛି। ଚକୋଲେଟ୍ ଲଲିପପ୍ ଖାଉଛି। ତାର ଲଲିପପ୍ ଏପଟ ପଟେ ରଖିଛି, ସେପଟ ପଟେ ଖାଉଛି। ହେଲା, ଗଞ୍ଜି ଏଟା କେମିତି କଣା କରିଦେଇଛୁ?
ଏ ମୂର୍ଖ ଦେଖିଲେ, ମୁଁ ଦେଖ କୋଉ ପଟେ ପୁରେଇଛି।
ହୁଁ, ବାବୁ, ଆମ ପତିଦେବ ଆସିକି ଏଠି ଟିକେ ଶୋଇପଡ଼ିଲେ। ଆଉ ଦିନ ସାରା ବାଧା, ବହୁତ ଜୋରସେ କାମ କରି କରି ଆସିଛନ୍ତି, ବହୁତ ବାଧା, ଦିନ ସାରା ବସିଛନ୍ତି। ଆଜିକି 5 ଦିନ ହେଲାଣି ଘରେ ଖାଉନାହାନ୍ତି, ହୋଟେଲରେ ଖାଉଛନ୍ତି। ଆସିଲା ଆସିଲା, ଟିକେ ଗେଲ କରିଦେବ। ତ ପଳେଇଲେ ନନା, ପଳେଇଲେ ଘରୁ ବାହାରିକି। ରହ ବାବୁ ନା, ଏମିତି ଚଗଲା କାହିଁ ହେଉଛୁ? ତ ଆମେ ମା ପୁଅ ଏଠି ବସିଛୁ। କ'ଣ ମାମା, କ'ଣ କହୁନ ମାମା? ଚାଲ, ମୁଁ ଖୁଆଇଦେବି ରୁଟି ତରକାରୀ। ରୁଟି ତରକାରୀ ଖାଇଦେବୁ ନା ନା କ'ଣ? ଆରେ 9:30 ହେଲାଣି, 9:30 ହେଲାଣି। ରୁଟି ତରକାରୀ ଖାଇଦେବୁ, ଶୋଇବୁ। ଶୋଇଲେ ପୁଣି କାଲି ସକାଳେ ବସିକି ସ୍କୁଲ ଯିବୁ ଯେ ସ୍କୁଲ ଯିବୁ। ଆଜି କଣ ପାଇଁ I card ନେଇନଥିଲୁ? I card ନେଇନୁ, ପଳେଇଛୁ ତରବର ହେଇକି। କାଲି ସକାଳୁ ଶୀଘ୍ର ଉଠିକି କାଲି।
ମାମା, ମାମା, କାଲି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବି?
ହଁ। ନା, କାଲି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବୁ, ପରଦିନ ନୂଆ ଡ୍ରେସ୍ ପିନ୍ଧିକି ଯିବୁ। କାଲି କ'ଣ ଗଣେଶ ପୂଜା? ପରଦିନ। କାଲି ଗଣେଶ ପୂଜା, ସଜସଜ ହେବ ସ୍କୁଲରେ ସବୁ। ଆଉ ପରଦିନକୁ ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧିବୁ, ନୂଆ ଜୋତା ପିନ୍ଧିବୁ। ମିସ୍ ଯେଉଁ ଜୋତାଟା ଦେଇଥିଲେ ତ ହାପି ବାର୍ଥଡେରେ, ସେ ଜୋତାଟାକୁ ପିନ୍ଧିଦେଇକି ଯିବୁ, ବୁଝିପାରିଲୁ ନା? କ'ଣ ୱାଚ୍ ଲଗେଇଦେବୁ, ଘଣ୍ଟା ଲଗେଇଦେବୁ, ଆଉ କ'ଣ ଲଗେଇବୁ?
ସବୁ।
ଜୋତା ପିନ୍ଧିଦେବୁ। ହାଫ୍ ପ୍ୟାଣ୍ଟ ପିନ୍ଧିବୁ ନା ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ? Full pant.
ବାବା ଦେଖ, ବାବା ଦେଖ।
ବାବା ପଛପଟେ। ତ ଜିନ୍ସ ପ୍ୟାଣ୍ଟ ଆସିଛି, ହାଫ୍ ପ୍ୟାଣ୍ଟ ବି ଅଛି, ଫୁଲ୍ ପ୍ୟାଣ୍ଟ ବି ଆସିଛି, ହାଫ୍ ପ୍ୟାଣ୍ଟ ସବୁ ଆସିଛି। ଯାହା ଯେଉଁଟା ହେଲା ପିନ୍ଧିବୁ। ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବୁ ନା ଆଉ କେଉଁ କଲର୍ ପିନ୍ଧିବୁ? ତିନିଟା ତିନି ହଳ ବାବା ଡ୍ରେସ୍ ଆଣିଛନ୍ତି, କେଉଁ ହଳକ ପିନ୍ଧିକି ଯିବୁ କାଲି ଚୁଜ୍ କରିଦେବୁ।
ହଁ।
ଆଉ ଦୁଇ ହଳ ରଖିଦେବୁ, ପିନ୍ଧିବୁ ପୁଣି ଆଉ କେଉଁ ଦିନ ଗୋଟେ ଭଲ ବାର ଦେଖିକି। ହଁ।
ମାମା, ଆଉ ଗଣେଶ ପୂଜା ପରେ ଆଉ କଣ ଅଛି?
ଗଣେଶ ପୂଜା ପରେ ଅଛି ବିଶ୍ୱକର୍ମା ପୂଜା ହବ।
ବିଶ୍ୱକର୍ମା ଯିବି ଆଉ।
18 ତାରିଖରେ ମୋ ହାପି ବାର୍ଥଡେ। ଆଉ 18 ତାରିଖ ହାପି ବାର୍ଥଡେ। ଆଉ କାଲି ବାବାଙ୍କର ମୋର ଯଦି ହେବ ମାର୍କେଟିଂ ଟିକେ କରିବାର ଅଛି, ମାର୍କେଟିଂ କରିବାକୁ ଯିବୁ। ମାର୍କେଟିଂ କରିକି ଆସିବୁ। ଟିକେ ମୋର ଡ୍ରେସ୍ ଫ୍ରେସ୍ ଆଣିବାର ଅଛି। ମୋର ହାପି ବାର୍ଥଡେ ଯେହେତୁ ସେପ୍ଟେମ୍ବର 18ରେ ଅଛି।
ବାବାଙ୍କର ଗଲାଣି।
ବାବାଙ୍କର ଗଲାଣି। ବାବାଙ୍କର ଜୁନ୍ 2ରେ ବା।
ଆଉ କଣ ନା ମେ 2।
ତୋର ମେ 8, ବାବାଙ୍କର ଜୁନ୍ 2। ଆଉ ମୋର ହଉଛି ସେପ୍ଟେମ୍ବର
ଆଉ କଣ, ଆଉ କଣ, ଆଉ କଣ? ନା ନା, ବାପାଙ୍କର ବି ମେ।
ନା।
ନା ନା, ବାପାଙ୍କର ବି ମେ।
ତୁ ଜାଣିନୁ ତାହେଲେ, ବାବାଙ୍କର ଜୁନ୍ 2।
ମୁଁ ବାବାଙ୍କୁ ପଚାରିକି
ବାବାଙ୍କୁ ପଚାରିକି ଆସିବୁ। ତ ତା ବାବାଙ୍କର ହାପି ବାର୍ଥଡେ ମେ ଜୁନ୍ 2ରେ ହାପି ବାର୍ଥଡେ କେକ୍ କାଟିଥିଲା, ତାର ମନ ନାହିଁ। ଆଉ ରୋଷେଇବାସ ତ ସରିଲାଣି, ବସିଛି। ଆଜି ମେଡ଼ିକାଲ ଯାଇପାରିଲିନି। ଆଉ ଅବି ଡେଲି ଆସୁଛନ୍ତି, ରାତି ଡେରି ହେଇଯାଉଛି ବହୁତ ଆସିଲା ବେଳକୁ। ଆଉ କ'ଣ କହିଲେ? ତୁ କାହିଁ ଯାଇଥିଲୁ? ମୁଁ ତୋତେ ବା ମନା କରୁଛି, ବାବା ତାଙ୍କ ଅଫିସ କାମ କରୁଛନ୍ତି, ଯାନା ବୋଲି। ତୁ କ'ଣ ପାଇଁ ଯାଇଥିଲୁ? ହଁ, ବାବା ପାଟି କଲେ ନା? ହଁ, ଆସିଲା, ଖାଇଲା, ବାବାଙ୍କୁ ଗୋଟେ ଖୋବା ଆଇଲା। ମନା କରୁଥିଲି ଯାନା, ବାବା ତାଙ୍କର ଅଫିସ କାମ କରୁଛନ୍ତି ବୋଲି। ଏଟା କ'ଣ ଧରୁଛୁ? ଇଏଟାକୁ ଲଗେଇଛୁ ସେଠି। ତ ଘରକୁ ଆସିଲା ମାନେ ତାର ଟିଭିଟା ଲାଗିବ ନିଶ୍ଚିନ୍ତ। ଟିଭିଟା ଲାଗିବ, ଏସିଟା ଲାଗିବ। 24 ଘଣ୍ଟା ଏସି ଲାଗିଥିବ ଆଉ 24 ଘଣ୍ଟା ଟିଭି ଲାଗିଥିବ। ତାର ଦେଖୁଥିବ ବସିକି ଛୋଟା ଭୀମ। କ'ଣ ଦଉଛି ସେ, କ'ଣ ଦେଖୁଛି ସେଥିରୁ କେଜାଣି, କ'ଣ ବୁଝୁଛି? ଛୋଟା ଭୀମ, ଛୋଟା ଭୀମ, ସବୁବେଳେ ଛୋଟା ଭୀମ ଦେଖୁଛି ବସିକି।
କଣ ଆଉ?
ପୁଣି।
ମାମା, ସେପ୍ଟେମ୍ବର 4 କଣ ସଣ୍ଡେ?
ସେପ୍ଟେମ୍ବର 4? ନାଇଁ ତ।
ହଁ, ସଣ୍ଡେ।
କିଏ କହିଲା?
ହଁ।
ତୁ ଦେଖିଥିଲୁ? କ୍ୟାଲେଣ୍ଡର ଦେଖିଛୁ?
ହୁଁ, ଦେଖୁନୁ।
ସେପ୍ଟେମ୍ବର 4 କ'ଣ କି?
ଆଉ ତୁ ଦେଖୁନୁ କଣ?
ହଁ, ହେଇଥିବ ଆଉ ହେଇଥିବ, ହେଇଥିବ।
ଦେଖିଦିଅ।
ନା, କ'ଣ ପାଇଁ? ତ ଯାଉଛୁ ଟିକେ, ହେଇଗଲାଣି ଏବେ ଟାଇମ୍ 9:26 ହେଇଗଲାଣି। ଯାଉଛୁ ଖାଇଦେବୁ। ଆଉ ଖାଇକି ଟିକେ ବାସନ ଫାସନ ମଜାମଜି ସବୁ କାମ କଲା ବେଳକୁ ବାଜିଯିବ 10ଟା, 10:30 ହେଇଯିବ। ଆଉ ଗେଲୁକୁ ତ ଶୁଆଇବାର ଅଛି ଶୀଘ୍ର ଶୀଘ୍ର। ଶୋଇଲେ କାଲି ସକାଳୁ ଶୀଘ୍ର ଉଠିବାର ଅଛି, ସ୍କୁଲ ଯିବ। କାଲି ସ୍କୁଲରେ ମିସ୍ଙ୍କୁ ଫୋନ୍ କରିଥିଲି, କ୍ଲାସ୍ ସସ୍ପେଣ୍ଡ ହେବାର ଅଛି, 2ଟା କ୍ଲାସ୍ ହେଇକି ସସ୍ପେଣ୍ଡ ହେବାର ଅଛି। ଆଉ ତ ରଖୁଛି। ତ ଆଜି ସଞ୍ଜବେଳେ ବହୁତ ଭଲ ଆଣିଦେଇଥିଲେ, ଚାଟ୍ ଆଣିଥିଲେ, ଆଉ କ'ଣ ଗୋଟେ କହନ୍ତି ଆଟମ୍ ବମ୍, ସେଇଟା ଗୋଟେ କ'ଣ ଟାଇପ୍ର ଆଣିଥିଲେ, ତାକୁ ସବୁ ଖିଆ ହେଇଛି। ତ ଏବିକା ରୋଷେଇ ହେଇଛି ଆଉ ରୁଟି, ମଟର ଆଳୁ ତରକାରୀ। ହଟକେସ୍ ଭିତରେ ରୁଟି ଥୁଆ ହେଇଛି। ଏଇ ଆଉ ହଟକେସ୍ ରୁଟି, ଏଇଠି ରୁଟି ଥୁଆ ହେଇଛି, ରୁଟି ତ ମଟର ତରକାରୀ। ରାତିର ଆଜି ଡିନର୍। ରୁଟି, ମଟର ତରକାରୀ। ଆଉ ଆକ୍ୱାଗାର୍ଡ଼ରୁ ବାବୁ ପାଣି ପୁରଉଛନ୍ତି ଆମର। ଗେଲୁନୁ ତାର ବସିକି ଟିଭି ଦେଖିବାରେ।